କାନ ଖୋଲିକରି ଶୁଣ ଗୋଟେ କଥା। ଗଲା ଥର ବହୁତ ଛୁଆ ଯେନ୍ମାନେ କି 88, 90, 90, 91, 92% ରଖିକରି ବି ତାଙ୍କର ସିଲେକ୍ସନ୍ ନାହିଁ, ପୁରା କାନ୍ଦି କାନ୍ଦି ଫିରିଛନ୍ ହେଲା। କାରଣ ସ୍କେମର ମାନେ ବସିଛନ୍। ସବୁବେଲେ କହିଛେଁ, ଗଲା ଥର ବି କହିଥିଲି, ଇହାନ ବି କହୁଛେଁ, ସ୍କେମର ମାନେ ବସିଛନ୍। ଆଉ ତୁମକୁ ଯେନ୍ ମେସେଜ ଆସୁଛେ କି ୟୁଟ୍ୟୁବରେ ଯେନ୍ ଭିଡ଼ିଓ ଦେଖୁଛ, ସେଠି କୁହାହଉଛେ ଇ ଲିଙ୍କରେ କ୍ଲିକ୍ କରିନିଅ, ଇଥି ନିଜର personal. So good morning, dear students, welcome to Navodaya Maths. ନବୋଦୟ ମ୍ୟାଥ୍ସକେ ତୁମକୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜିର ଇ ଭିଡ଼ିଓ ମୁଇଁ ବତାମି ଯେ ଏକ୍ଜାକ୍ଟ ରିଜଲ୍ଟ କେବେ ଆସବା, କାରଣ ତୁମେମାନେ ବହୁତ ମେସେଜ କରୁଛ, ଡିଏମ୍ କରୁଛ ଓ ପଚରଉଛ ଯେ ରିଜଲ୍ଟ କେବେ ଆସବା ବୋଲିକରି। ଆର୍ ଇଥିର ଭିତରେ ମୁଇଁ କହିଲିନି ତୁମକୁ ମୋର ପର୍ସନାଲ ନମ୍ବର ଦେମି, ଯେମିତିକି ତୁମେ ମୋତେ କଲ୍ କରିକି ପଚରେଇ ପାରବ। ଆଉ ଯଦି ନାଇଁ କଲ୍ କଲେ ବି ତୁମେ ହ୍ୱାଟ୍ସଅପ୍ ନମ୍ବରରେ ମୋତେ ପଚରେଇ ପାରବ, ବୁଝିପାରିଲ ତ? ଇତାର ଆଗନୁ କାଣା କି ଯେନ୍ମାନେ ଭିଡ଼ିଓକେ ନୂଆ କରିକି ଦେଖୁଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ବି ପ୍ରେସ୍ କରିନିଅ ଓ ଭିଡ଼ିଓକେ ଦିଲ୍ ସେ ଗୋଟେ ଲାଇକ୍ କରବାଟା ନାଇଁ ଭୁଲ। କାରଣ ସମ୍ବଲପୁରୀ ଭାଷା ମାଧ୍ୟମରେ ଇ ଗୋଟେ ଚ୍ୟାନେଲ୍ ଯେନ୍ତିକି ନବୋଦୟର ସଠିକ୍ ଇନଫର୍ମେସନ୍ ଦିଆଯାଏସି। କାରଣ ମୁଇଁ ନିଜେ ଗୋଟେ ନବୋଦୟର ଟିଚର, ହେଥିର୍ଲାଗି ତୁମକୁ ମାନଙ୍କୁ ଇଆଡ଼୍ ସିଆଡ଼୍ ଇନଫର୍ମେସନ୍ ନାଇଁ ଦେଇକରି ସଠିକ୍ ଇନଫର୍ମେସନ୍ ଦିଆଯାଏସି। ନହେଲେ ତ ଏନ୍ତା ହଜାର ଚ୍ୟାନେଲ୍ ଅଛି ଯେମିତିକି ସବୁବେଲେ ତୁମେ ଦେଖୁଥିବ, ରିଜଲ୍ଟ ଆସିଗଲା, 2025ର ନବୋଦୟ ରେଜଲ୍ଟ ଆସିଗଲା, ଇଥି କ୍ଲିକ୍ କର ଆଉ ଦେଖ ବୋଲିକରି, ଯେନ୍ଟାକି ତୁମେ ଯାଏସ ଦେଖସ, ହତାଶ ହେଇଯାଏସ ହେଲା। ତ ମୁଇଁ ନାଇଁ ଚାହେଁ ତୁମେ ମାନେ ଏନ୍ତା ହତାଶ ହବ ବୋଲିକରି, କାରଣ ତୁମର ମାନଙ୍କର ସପନ ଅଛି ଯେ ନବୋଦୟ ବିଦ୍ୟାଳୟରେ ମୁଇଁ ଆଡ଼ମିସନ୍ ନେଇ ବୋଲିକରି, ଆଉ ସେ ସପନ ତୁମମାନଙ୍କର ସାକାର ହବ ବୋଲି ମୁଇଁ ସବୁବେଳେ ଚାହେଁସି ଆଉ ତୁମକୁ ମାନଙ୍କୁ ସଠିକ୍ ଜାନକାରୀ ହିଁ ଦେସି। ତ ହେତ୍କି ଲାଗି ଇଆଡ଼୍ ସିଆଡ଼୍ ନାଇଁ ହେଇକରି ତୁମେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେଇକରି ବେଲ୍ ଆଇକନ୍କେ ବି ପ୍ରେସ୍ କରିନେଇଥାଅ ଯେ ତୁମକୁ ମାନଙ୍କୁ ସଠିକ୍ ଜାନକାରୀ ମିଲବା। 2025ର ଯେନ୍ ଇଥର ଏକ୍ଜାମ୍ ଦେଇଛ, ଏଇଟା କେତେ ତାରିଖ ଦେଇଥିଲ? ଜାନୁଆରୀ 18 ତାରିଖ ଏକ୍ଜାମ୍ ଦେଇଛ। ଜାନୁଆରୀ 18 ତାରିଖ ଏକ୍ଜାମ୍ ଦେଇଛ ଆଉ ତୁମେ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକରି ହାନି ସର୍ଚ୍ଚ କରୁଛ ରିଜଲ୍ଟ ବୋଲିକରି, ରିଜଲ୍ଟ ବୋଲିକରି ସର୍ଚ୍ଚ କରୁଛ ବୋଇଲେ ହେଥିଲାଗି ୟୁଟ୍ୟୁବର ମାନେ ସେଥିରେ ଫାଇଦା ଉଠାଉଛନ୍ ଓ କେନ୍ତା କରୁଛନ୍, ଭିଡ଼ିଓ ମାନେ ବନେଇ ନଉଛନ୍, କାରଣ ତାହାକୁ ଭ୍ୟୁ ଦରକାର, ଭ୍ୟୁ ହେଲେ ପଇସା ହେବା। ତ କାଣା କରୁଛନ୍, ରିଜଲ୍ଟ ସରିଛେ 18 ତାରିଖ, ତୁମର 19-20 ତାରିଖ ନୁହେଁ ରିଜଲ୍ଟ ବାହାରି ଗଲାନ, ଇ ୱେବସାଇଟ୍କେ ଯାଅ, ଇନୁ ଗୋଟେ ତୁମର ଲିଙ୍କଟେ ଦେନଉଛନ୍, ଇ ଲିଙ୍କରେ ସେୟାର କ୍ଲିକ୍ କର ଯେ ତୁମର ରିଜଲ୍ଟ ପୁରା ପକ୍କା ପାଇପାରବ। କାନ ଖୋଲିକରି ଶୁଣ ଗୋଟେ କଥା। ଗଲା ଥର ବହୁତ ଛୁଆ ଯେନ୍ମାନେ କି 88, 89, 90, 91, 92% ରଖିକରି ବି ତାଙ୍କର ସିଲେକ୍ସନ୍ ନାହିଁ, ପୁରା କାନ୍ଦି କାନ୍ଦି ଫିରିଛନ୍, ବୁଝିଲ? ସେ ଟାଇମ୍କେ ଦେଖିଛେ, ମୋତେ ବହୁତ ଦୁଃଖ ଲାଗଲା, କିନ୍ତୁ ମୁଇଁ କାଣା କରିପାରେ, ମୋର ହାତେ କିଛି ନଥାଏ ହେଲା। କାରଣ ସ୍କେମର ମାନେ ବସିଛନ୍। ସବୁବେଲେ କହିଛେଁ, ଗଲା ଥର ବି କହିଥିଲି, ଇହାନ ବି କହୁଛେଁ, ସ୍କେମର ମାନେ ବସିଛନ୍। ଆଉ ତୁମକୁ ମାନଙ୍କୁ ଯେନ୍ ମେସେଜ ଆସୁଛେ କି ୟୁଟ୍ୟୁବରେ ଯେନ୍ ଭିଡ଼ିଓ ଦେଖୁଛ, ସେଠି କୁହାହଉଛେ ଇ ଲିଙ୍କରେ କ୍ଲିକ୍ କରିନିଅ, ଇଥି ନିଜର ପର୍ସନାଲ ଡିଟେଲ୍ସ ଦିଅ କି ଇଥି ନିଜର ଖାଲି ରୋଲ୍ ନମ୍ବର ଟିକେ ଦିଅ, ତୁମର ରିଜଲ୍ଟ ପୁରା ତୁମକୁ ଦେଖବାର୍ ଲାଗି ମିଳିଯିବା ବା ତୁମର ସିଲେକ୍ସନ୍ କରେଇନେମୁ ବୋଲିକିରି ବି କେତେଟା ଲୋକର୍ ନିକି ଆସିଛେ କଲ୍। ସୋନପୁରର ଦୁଇଟା ଆଜ୍ଞା କଲ୍ କରି କହିଥିଲେ ଯେ ଆମର ନିକି ଏନ୍ତା କଲ୍ ଆସୁଛେ ସାର୍, କେନ୍ତା କର୍ମୁ ବୋଲିକରି। ତ ମନା କରିଥିଲି ସେମାନଙ୍କୁ ହେଲା। କାଣା କହିଥିଲେ ସେମାନେ? କହିଥିଲେ କି ଆମର ଛୁଆର ଟିକେ ମାର୍କ ଟିକେ କମ୍ ଆସବା ମତେ ଲାଗୁଛେ ବୋଲିକରି। ଆମେ ସବୁବେଳେ ସେଇଟା ୟୁଟ୍ୟୁବରେ ସର୍ଚ୍ଚ କରି ବସୁନୁ, ରିଜଲ୍ଟ କେବେ ଆସବା, କେତେ ମାର୍କରେ ସିଲେକ୍ସନ୍ ହେବା, ଏସବୁ କଲା ବେଲକେ ଆମର ନିକି କଲ୍ ଆସିଥିଲା ଯେ ତୁମର ଛୁଆର ଯଦି ମାର୍କ କମ୍ ଆସୁଛି ବୋଲେ ଆମେ ସିଲେକ୍ସନ୍ କରିପାରମୁ କମ୍ ମାର୍କରେ, ଖାଲି ତୁମର ତାଙ୍କର ଛୁଆର ରୋଲ୍ ନମ୍ବର ଟିକେ ଦିଅ ବୋଲି କହିଥିଲେ ହେଲା। ତ ସେମାନେ ବୁଦ୍ଧି ଖଟେଇ କରି ପହଲା କଲ୍ କରିନେଲେ ମୋର୍ ନିକେ ବୋଇଲେ ଆମେ ମନା କରିନେଲି ସେମାନଙ୍କୁ ନାଇଁ ଦିଅ ବୋଲିକରି। ତ ହେନ୍ତା ତୁମେମାନେ ବି ନାଇଁ ଦେବ କାହାକେ, ନହେଲେ ଅଯଥା ହଇରାଣ ହେବ ହେଲା। କହିବାର କଥା ହେଲା ଯେ ରିଜଲ୍ଟ ତୁମର କେବେ ଆସବା? ରିଜଲ୍ଟ ଏତ୍କି ଜଲ୍ଦି ନାଇଁ ଆସେ, କାରଣ ଏହାନି ଯେନ୍ ଅଞ୍ଚଳରେ ବରଫ ପଡ଼ୁଛି, ଯେନ୍ଟାକି କାଣା ହେଉଛି ତୁମର ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ତାପରେ ଆମର ହିମାଳୟର କିଛି ଅଞ୍ଚଳ, ଜାମ୍ମୁ କାଶ୍ମୀର, ଏସବୁ ସାଇଡ଼୍ରେ ଏହାନି ବରଫ ପଡ଼ୁଛି। ତ ସେନୁ ଏହାନି 2 ମାସ ତକ୍ ତ ତାଙ୍କର ଏକ୍ଜାମ୍ ହେବାର ଚାନ୍ସ ହିଁ ନାଇନ ହେଲା। ସେନୁ ଏକ୍ଜାମ୍ ନୁହେଁ ହୁଏ ନବୋଦୟର, ସେନୁ 2 ମାସ ପରେ ଏକ୍ଜାମ୍ ହେବା। ଆଉ ସେମାନଙ୍କର ଏକ୍ଜାମ୍ ହେଇସାରିଲା ପରେ ତାଙ୍କର ରିଜଲ୍ଟ ଓ ଇଆଡ଼ର ଛୁଆଙ୍କର ରିଜଲ୍ଟ ସମକେଟା ଥରକେ ବାହାରବା। ତ ହେତ୍କି ଲାଗି ଏହାନି 2 ମାସ ତକ୍ ତ ତୁମେ ମୁଜି କରିଥାଅ, ବିଲକୁଲ ବି ନାଇଁ ହୁଏ ହେଲା। 2 ମାସ ପରେ ପରେ ତାଙ୍କର ଯେତେବେଲେ ରେଜଲ୍ଟ ତାଙ୍କର ସରି ତାଙ୍କର ଯେତେବେଳେ ଏକ୍ଜାମ୍ ସରବା, କିଛି ଦିନ ପରେ ସମକିର ରେଜଲ୍ଟ ସାଙ୍ଗେ ବାହାରବା ହେଲା। ତ ଏହାନି ଅଯଥା କେହିନି ଫେକ୍ ୱେବସାଇଟ୍ ମାନକେ ନିଜର ରୋଲ୍ ନମ୍ବର କି ଡେଟ୍ ଅଫ୍ ବାର୍ଥ ସେୟାର କରି କରିକିନି ବେକାର ହଇରାଣ ନାଇଁ ହ, କାରଣ ସ୍କେମର ମାନେ ବସିଛନ୍। ତୁମର ଗୁଟେ ଡାଟା ଯଦି ଇନଫର୍ମେସନ୍ଟେ ଲିକ୍ ହେଇଗଲା ବୋଲେ ପସ୍ତାବ। ଗଲା ବର୍ଷ ଯେନ୍ମାନେ ଭିଡ଼ିଓ ଦେଖିଥିବ, ଗଲା ବର୍ଷ ଭିଡ଼ିଓ ଦେଖିବି ନେବ, ଯେନ୍ମାନେ ଭିଡ଼ିଓ ଦେଖିଥିବ, ମୁଇଁ କହିଥିଲି 21 ମାର୍ଚ୍ଚକେ ତୁମର ରିଜଲ୍ଟ ଆସିବା ବୋଲି ଓ 21 ମାର୍ଚ୍ଚକେ ହିଁ ରିଜଲ୍ଟ ଆସିଥିଲା, ବୁଝିପାରିଲ କି? ଇନୁ ମୁଇଁ ସବୁବେଳେ କହୁଛେ, ଆମେ ନିଜେ ଟିଚରଟେ ହଉ, କେବେ ବାହାରବା କାଣେ, ଏସବୁ ଇନଫର୍ମେସନ୍ ସଠିକଟା ହିଁ ଦେମୁ, ବେକାର ଇଆଡ଼େ ସିଆଡ଼େ ଇନଫର୍ମେସନ୍ ନାଇଁ ଦଉ ହେଲା। ତ ଇ ବର୍ଷ ବି କେବେ ବାହାରବା କହୁଛେ ଶୁନ। 15, 16 ନହେଲେ 17, 3 ଦିନ, 15, 16 ନହେଲେ 17 ଏପ୍ରିଲ ରେଜଲ୍ଟ ନବୋଦୟର ପକ୍କା ଆସବା, ହେଲା। ତ ଇତାର ଆଗରୁ ତୁମେ ବେକାର ମୁଡ଼କେ ଷ୍ଟ୍ରେସ୍ ନାଇଁ ଦିଅ, ବୁଝିପାରିଲ? ହଁ, ଆଉ ଗୋଟେ ଇନଫର୍ମେସନ୍, ତୁମର ଯଦି ଭାଇ ବହେନ ମାନେ ଫେର୍ ଯଦି ନବୋଦୟ ପଢ଼ବାର୍ ଲାଗି ଏ ବର୍ଷ ଅଛନ୍ କି ସାଙ୍ଗସାଥି ମାନେ, ତ ତାହାକୁ ଟିକେ ଇନଫର୍ମେସନ୍ ଦେଇନିଅ ଯେ ଇ ଚ୍ୟାନେଲ୍ରେ ଫ୍ରି ଅଫ୍ କଷ୍ଟ, ବିନା ପଇସା ନେଇକରି ସମ୍ବଲପୁରୀ ଭାଷା ମାଧ୍ୟମରେ ନବୋଦୟର ସବୁ ପ୍ରିପାରେସନ୍ କରାଯାଏସି ବୋଲିକରି, ହେଲା। ଆଉ ଆଶା କରମି ତୁମର ମାନଙ୍କର ସମଗ୍ର ସିଲେକ୍ସନ୍ ହେଇଯାଉ, କାରଣ ଇ ବର୍ଷ ବହୁତ ଗ୍ରେସ୍ ମାର୍କ ମିଲବାର ଅଛି। ତ ଫେର୍ ଭିଡ଼ିଓରେ ବତାମି କେମିତି ଗ୍ରେସ୍ ମାର୍କ ମିଲବା କାଣେ, ସେ ବିଷୟରେ ଫେର୍ ଗୋଟେ ଭିଡ଼ିଓ ବନାମା। ତ ଭିଡ଼ିଓକେ ଏହାନି ଗୋଟେ ଦିଲ ସେ ଲାଇକ୍ କରବାର ସାଙ୍ଗେ ସାଙ୍ଗେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ପ୍ରେସ୍ କରିନେଇଥ ଯେ ନେକ୍ସଟ ଭିଡ଼ିଓ ତୁମର ନିକେ ପହଞ୍ଚିବା ତୁମେ ଜାଣିପାରବ। ଭିଡ଼ିଓ ଏତ୍କି ଦୂର ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ। ଭଗବାନ କରନ୍ତୁ ତୁମର ଦିନ ମଙ୍ଗଳମୟ ହଉ। ଜୟ କୋଶଲ, ଜୟ ଭାରତ।